ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ଥିବା ଶିବଗଙ୍ଗା ପୁଷ୍କରିଣୀକୁ ନେଇ ଏବେ ଚର୍ଚ୍ଚା। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, କାହିଁକି ବାରମ୍ବାର ଶିବଗଙ୍ଗା ପୁଷ୍କରିଣୀରେ ଘଟୁଛି ଅଘଟଣ? କାହିଁକି ଯାଉଛି ଜୀବନ? ତେବେ ଯାହାକୁ ନେଇ ଏବେ ପୀଠର ପୁରୁଖା ସେବାୟତମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ତୁରନ୍ତ ପ୍ରଶାସନ ଏହାର ନିରାକରଣ କରିବାକୁ ଦାବି କରିଛନ୍ତି। ସୂଚନା ଥାଉ କି, 2 ଦିନ ତଳେ ଜଣେ ଭକ୍ତ ଏହି ଶିବଗଙ୍ଗା ପୁଷ୍କରିଣୀରେ ବୁଡ଼ି ମୃତ୍ୟୁବରଣ କରିବା ପରେ ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ଆରଡ଼ି ଆସି ସେବାୟତଙ୍କ ସହ ଆଲୋଚନା କରିଥିଲେ, ପୋଖରୀ ବୁଲି ଦେଖିଥିଲେ। ତେବେ ଏହି ଆଲୋଚନା ସମୟରେ ପୋଖରୀରେ ଥିବା ଘାଟମାନଙ୍କରେ ସୁରକ୍ଷା ବ୍ୟବସ୍ଥା ସହ ମୋଟା ତାରଜାଲି ଲଗାଇବାକୁ ଦାବି କରିଥିଲେ ସେବାୟତମାନେ। ତେବେ କିଛି ପୁରୁଖା ସେବାୟତଙ୍କ ମତ ଅନୁଯାୟୀ ଏହି ପୋଖରୀ ମଝିରେ ଏକ ଛୋଟ ମନ୍ଦିରଟିଏ ଥିଲା। ଚନ୍ଦନ ଯାତ୍ରା ସମୟରେ ଠାକୁରେ ନାବକେଳି କରିବା ପରେ ସେଠାରେ ରହୁଥିଲେ। ତେବେ ପୂର୍ବରୁ ପୋଖରୀର ଉନ୍ନତିକରଣ କରାଯିବା ସମୟରେ ସେହି ମନ୍ଦିରଟିକୁ ଭାଙ୍ଗି ଦେଇଥିଲା ପ୍ରଶାସନ। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ମନ୍ଦିର ନିର୍ମାଣ କରାଯାଇନଥିଲା। ପୋଖରୀ କାମ ସାରିବା ପରେ ରାତି ଅଧିଆ ପୋଖରୀରେ ପାଣି ପଶାଇ ଦିଆଗଲା। ପୋଖରୀକୁ ପ୍ରତିଷ୍ଠା ମଧ୍ୟ କରାଗଲା ନାହିଁ, ଯେଉଁଥିପାଇଁ ଏ ଅଘଟଣ ଘଟୁଥିବା ସହ ଅକାଳରେ ଜୀବନ ଯାଉଥିବା ସେମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ କହିଛନ୍ତି, ବର୍ତ୍ତମାନ ଅସ୍ଥାୟୀ ଭାବେ ବ୍ୟାରିକେଡ୍ କରାଯିବ, ପରେ ସ୍ଥାୟୀ ସମାଧାନ ହେବ।
ଏଇଟା ଯୋଉଠି ଆପଣଙ୍କର ସ୍ଥାନୀୟ ସମସ୍ୟା ଯୋଉଟା ଆସିଛି ଯେ କି କିଛି ବ୍ରାହ୍ମଣ ସମାଜ ୟା ଉପରେ ନେଇକି କଥୋପକଥନ ହେଉଛନ୍ତି ଯେ କି ବାସ୍ତୁଶାସ୍ତ୍ରକୁ ଆଧାର କରି ଯୋଉଟାକି ଠାକୁରଙ୍କ ପୋଖରୀକି ଯୋଉ ପୁନରୁଦ୍ଧାର କରାଗଲା, ୟାର ଗୋଟେ ପ୍ରତିଷ୍ଠା ହବାର ଥିଲା, ଯୋଉଟାକି ପ୍ରତିଷ୍ଠା କରାଗଲାନି। ଏବଂ ପୋଖରୀ ଭିତରେ ଗୋଟେ ମେହେରାଣ୍ଡି ଏବଂ ପୂର୍ବରୁ ଗୋଟେ ମନ୍ଦିର ଥିଲା। ପୂର୍ବ ସରକାର ବା ପୂର୍ବ ଯୋଉ କଣ୍ଟ୍ରାକ୍ଟର ଯିଏ ନେଇଥିଲେ, ଏ ମେହେରାଣ୍ଡି କଲେନି କିମ୍ବା ମନ୍ଦିର ନିର୍ମାଣ ତା ଭିତରେ କଲେନି ଏବଂ ପ୍ରତିଷ୍ଠା କାର୍ଯ୍ୟ ବି ହେଲେନି। ହେନ୍ତାଳ ବଣ ହେଲା, ତାକୁ କାଟିକି ରାତାରାତି ପାଣି ପୁରେଇ ଦେଲେ।
ରଜାଙ୍କ ଅମଳରୁ ନଦୀରୁ ନାଳ ଖୋଳା ହେଇକି ଇଏ ପୋଖରୀ ସ୍ଥାପନ ହେଇଥିଲା। ସେଇଦିନ କତିରୁ ତାର ମଝିରେ ଗୋଟେ ସ୍ତମ୍ଭ ଥିଲା, ଯାହାଫଳରେ ଆମେ ଛୋଟବେଳୁ ଦେଖି ଆସୁଥିଲୁ ସେ ସ୍ତମ୍ଭଟି ଥାଏ। ପ୍ରଶାସନ ଯେତେବେଳେ ଆମର କାମ ଆଇଲା ପୋଖରୀ କାମ କରିବା ପାଇଁ, ସେ ଆଗେ ସେ ସ୍ତମ୍ଭଟାକୁ କାଟିଦେଲେ। ଶୁଣନ୍ତୁ, ସ୍ତମ୍ଭକୁ କାଟିଲେ, କାଟିଦେଇକି ତାପରେ ଗୋଟେ ମନ୍ଦିର ସୃଷ୍ଟି କଲେ, ଯେଉଁ ଫଳରେ କି ଆମର ଚନ୍ଦନ ଯାତ୍ରା ହୁଏ। ଠାକୁର ଦୈନନ୍ଦିନ ଚନ୍ଦନ ଯାତ୍ରା ଖେଳିକି ଆସି ସେ ମନ୍ଦିରରେ ରୁହନ୍ତି। ଆଜିକି 5-6 ବର୍ଷ ହେଇଗଲାଣି, ସେ ମନ୍ଦିରଟିକୁ ଭାଙ୍ଗି ଦେଇଛନ୍ତି ପ୍ରଶାସନ। ଭାଙ୍ଗି ଦେଇକି ତାର ଏପର୍ଯ୍ୟନ୍ତ କିଛି ବାଗଉନାହାନ୍ତି। ଯେଉଁ ପୋଖରୀ ପାଣି ଶୁଖେଇଲେ ମଝିର ଆଉ ପାହାଚ ବି ନାହିଁ, ବହୁତ ଖାଲ ଅଛି। ଶୀଘ୍ର କେମିତି ମନ୍ଦିରଟେ ବାଗେଇକି, ଆଉ ଯାହାର ବି ଗୋଟେ ମନ୍ଦିର ବାଗେଇ ଗଲେ ତାର କିଛି ପୂଜା ପାଠ ନାହିଁ।
ଏ 2-3 ଜଣ ଶିବଗଙ୍ଗା ପୁଷ୍କରିଣୀରେ ପଡ଼ିକି ବୁଡ଼ି ଗଲେଣି ଏବଂ ଜୀବନ ତ୍ୟାଗ କଲେଣି। ତ ସିଏ ଗୋଟେ ଦୁଃଖର କଥା। ତେଣୁ ତାର ଯେଉଁ ସମସ୍ୟା ରହିଛି ଆପଣଙ୍କର ଘାଟ ସମସ୍ୟା, ଯେଉଁ ଘାଟରେ ଯେଉଁ ଷ୍ଟେପ୍ ପାବଛ ଗୁଡ଼ାକ ହୋଇଛି, ତ ତଳ ସ୍ତରରେ ସୁରକ୍ଷା ନାହିଁ। ତେଣୁ ସେ କଥାକୁ ଆଜି ଉପଜିଲ୍ଲାପାଳ ମହୋଦୟ, ମ୍ୟାନେଜିଂ ଟ୍ରଷ୍ଟି ସାର୍ ତାକୁ ଦେଖିଲେ, କ୍ଷେତ୍ର ପରିଦର୍ଶନ କରିଛନ୍ତି, ସେବାୟତମାନେ ପରାମର୍ଶ ଦେଇଛନ୍ତି ଯେଉଁ ଅସୁରକ୍ଷିତ ବ୍ୟବସ୍ଥାକୁ କିପରି ସୁରକ୍ଷିତ କରାଯିବ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଘଟଣ 2 ମାସରେ ଦୁଇଟି ଅଘଟଣ ଆମ ସାମ୍ନାକୁ ଆସିଛି। ଏ ସଂକ୍ରାନ୍ତରେ ଆମେ ଦେଖିଲୁ ଆଜି ପ୍ରତ୍ୟକ୍ଷ ଭାବେ କୋଉଠି ବ୍ୟାରିକେଡିଂ କରାଯିବ। ଆମେ R&B କୁ ମୁଁ ଇନଷ୍ଟ୍ରକ୍ସନ ଦେଇଛି ଯେ ବର୍ତ୍ତମାନ ସେ ଯୋଉ ଯେପରି ଆଲୋଚନା କରାଗଲା ସେ ଅନୁସାରେ ବ୍ୟାରିକେଡିଂ କରିଦିଅନ୍ତୁ, ଯାହାଫଳରେ କି ଯେଉଁମାନେ ଜାଣିପାରୁନାହାନ୍ତି ପୋଖରୀ ଗଭୀର ପୋଖରୀ ମଧ୍ୟକୁ ପଳାଉଛନ୍ତି, ସେମାନେ ଟିକେ ଯତ୍ନବାନ ହେବେ ଏବଂ ସୁରକ୍ଷିତ ରହିପାରିବେ, ସୁରକ୍ଷିତ ଭାବେ ସ୍ନାନ ମଧ୍ୟ କରିପାରିବେ।
5 ବର୍ଷ ଭିତରେ ଶିବଗଙ୍ଗା ପୁଷ୍କରିଣୀରେ ବୁଡ଼ି ଗଲାଣି ପାଖାପାଖି 5ରୁ ଅଧିକ ଜୀବନ, ଯାହାକୁ ନେଇ ବଢ଼ି ଚାଲିଛି ଅସନ୍ତୋଷ। ଏପଟେ ସେବାୟତଙ୍କ କଥାକୁ ଯଦି ଗୁରୁତ୍ୱ ଦିଆଯାଏ, ତେବେ ଏହାର ସ୍ଥାୟୀ ସମାଧାନ ନିହାତି ଜରୁରୀ। ନହେଲେ ଆଉ କେତେ ଯେ ଅଘଟଣ ଘଟିବ ତାହା କହିବା ମୁସ୍କିଲ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।